ଚୁଡ଼ାକୁ ଯଦି ଏମିତି ଆପଣ ରେସିପି କରିଦେବେ, ହେଲେ ନ ଖାଇଲା ଲୋକ ବି ଖାଇବେ, ପିଲାମାନେ ବି ଆଗ୍ରହର ସହିତ ଖାଇବେ। ମୁନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆଜି ବନେଇବା ଏଠି ପୋହା ରେସିପି। ସେଥିପାଇଁ ମୁଁ ଏଠି ନେଇଛି ମିଡ଼ିୟମ୍ ଥିକ୍ର, ଏଠି ନେଇଯାଇଛି ଆପଣଙ୍କର ଚୁଡ଼ା, ବା ଏଠି ଆପଣ ବେଶୀ ପତଳା ବା ବେଶୀ ମୋଟା ମୋର ଏଠି ନାହିଁ। ଯଦି ବେଶୀ ପତଳା ଚୁଡ଼ା ନେଉଛନ୍ତି, ହେଲେ ସେ ପୁରା କାଦୁଆ ଟାଇପ୍ର ହେଇଯିବ, ଆଉ ବେଶୀ ମୋଟା ହେଲେ ଟିକେ ବେଶୀ ସମୟ ଭିଜିବାକୁ ପଡ଼ିବ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ମୋର ଥିଲା ତ ନେଇଯାଇଛି, ଗୋଟେ କଟୋରୀ ନେଇଛି। ତାକୁ ଦୁଇଥର ପାଣି ଦେଇ ଭଲ ଭାବରେ ଏମିତି ଗୋଟେ ଷ୍ଟନର୍ ସାହାଯ୍ୟରେ ତାକୁ ଛାଣି ନେଇଛି। ଯେକୌଣସି ଚାଲୁଣି ସାହାଯ୍ୟରେ ଆପଣ ଏମିତି ପାଣି ଦେଇ ପ୍ରଥମେ ଛାଣି ନେବେ। ଛାଣିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆମର ସେଇଠି ପାଣି ଭଲ ଭାବରେ ଚୁଡ଼ାଟି ଅବଜର୍ଭ କରିଦେବ। ଆଉ ତାପରେ ଆମର ବେଶୀ ସମୟ ଯେମିତି ସାଙ୍ଗେ ସାଙ୍ଗେ ପାଣିରେ ବାହାର କରି ଆପଣ ଦେବେ, ସେମିତି କ'ଣ ହେବ, କାଦୁଅ ଟାଇପ୍ର ହେବ, କିନ୍ତୁ ଏମିତି ଝୁରଝୁରା ଭଲ ଭାବରେ ହେବ। ସେଥିପାଇଁ ତାକୁ ଆଗରୁ ଆମେ ଛାଣିକରି ରଖିଦେବା। ଏମିତି ତାକୁ ଛାଣିଦେଲେ ବା ଧୋଇଦେଲେ ଆପଣଙ୍କର ଭଲ ଝୁରଝୁରା ହେଇ ଯେତିକି ପାଣି ଶୁକ୍ କରିବା କଥା କରିଦେବ। ଏବେ ଆମେ ବସେଇବା। ଗୋଟିଏ ପ୍ୟାନ୍ ବସେଇ ମୁଁ ଏଠି ତେଲ ଗୋଟେ ଚାମଚ ଦେଇଦେଇଛି, ଗ୍ୟାସ୍କୁ ଫୁଲ୍ ଫ୍ଲେମ୍ କରିଦେଇଛି। ଏଠି ଦେଇଦେବା 1 ପିଞ୍ଚ ସୋରିଷ, 1 ପିଞ୍ଚ ଜିରା। ତାକୁ ଦେଖନ୍ତୁ ଚଟକିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଏଠି ଦେଇଦେବା, ମୁଁ ଗୋଟିଏ ଶୁଖିଲା ଲଙ୍କା ଦେଇଛି, ତ ବେଶୀ ମୁଁ ଦେଇନି ଫ୍ରେଣ୍ଡସ୍। ଯଦି ଆପଣ ଶୁଖିଲା ଲଙ୍କା ବେଶୀ ଚାହୁଁଥାନ୍ତି, ହେଲେ ଦେଇପାରିବେ। ମୁଁ ଖାଲି ଜଷ୍ଟ ସ୍ମେଲ୍ ପାଇଁ ଦେଇଛି। ଏଠି 25 ଗ୍ରାମ ଯେମିତି ଏଠି ବାଦାମ ଦେଇଦେଇଛି, କଞ୍ଚା ବାଦାମ। କଞ୍ଚା ବାଦାମକୁ ଆମେ ଟିକେ ତେଲରେ ଫ୍ରାଏ କରିଦେବା। ତାପରେ ସେଇଠି ଆମେ ଦେଇଦେବା ପିଆଜ। ଏକଦମ ଇଜି ରେସିପି ଫ୍ରେଣ୍ଡସ୍, ହେଲ୍ଦି ବି, ଆପଣମାନଙ୍କ ଟିକିଏ ଛୁଆ ପିଲା ସମସ୍ତେ ବି ଖାଇପାରିବେ। ତ ଏବେ ଦେଖନ୍ତୁ, ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଫ୍ରେଣ୍ଡସ୍, ଆମେ ଯେଉଁ କଞ୍ଚା ଲଙ୍କା ମୁଁ ଏଠି ତିନୋଟି ଫାଡ଼ି କରି ରଖିଛି, ତାକୁ ସେଇଠି ଦେଇଦେବା। ଏମିତି ପୁରା ଫାଡ଼ିବେନି, ଅଧା ଫାଡ଼ିଥିବେ, କମ୍ କମ୍ ଟିକେ ଟିକେ ଝିମା ଝିମା ରାଗ ଲାଗିବ। ତାପରେ ଏଠି ଗୋଟେ ଛୋଟ ମିଡ଼ିୟମ୍ ଆଳୁ ଗୋଟିଏ ଛୋଟ ଛୋଟ କରି କଟିଂ କରିଦେଇଥିଲି, ତାକୁ ଏଠି ଦେଇକି ତାକୁ ବି 1-2 ମିନିଟ୍ ତାକୁ ବି ଫ୍ରାଏ କରିନେବା। ତାପରେ ଏଠି ଫ୍ରେଣ୍ଡସ୍ ଦେଇଦେବା ଗୋଟେ ଟମାଟର। ଯଦି ଆପଣ ଟମାଟର ନ ଦିଅନ୍ତି, ହେଲେ ଟିକିଏ ଅଧା ଚାମଚ ଆପଣ ଦେଇଦେବେ ଲେମ୍ବୁ, ତାକୁ ଚିପୁଡ଼ି ନେବେ। ତ ଫ୍ରେଣ୍ଡସ୍, ଏଠି ତାପରେ ଦେଇଦେଇଛି ମୁଁ କଢ଼ି ପତ୍ତା ବା ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ଯେତିକି କ୍ୱାଣ୍ଟିଟିରେ ୟାଠୁ ବି ଅଧିକା ଦେଇପାରନ୍ତି। ଏମିତି କଢ଼ି ପତ୍ର ବହୁତ ଭଲ ଆପଣ ଦେହ ପ୍ରତି ଆଉ ବାଳ ପ୍ରତି, ବହୁ ବାଳ ପାଇଁ ବି ବହୁତ ଭଲ, ଆଉ ଏମିତି ବି ଡାଇବେଟିସ୍ ବାଲାଙ୍କ ପାଇଁ ଆହୁରି ବେଶୀ ଭଲ। ତ ଏବେ ଫ୍ରେଣ୍ଡସ୍ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେବେ ଟିକିଏ କମ୍, କାହିଁକି ମୁଁ ଏଥିରେ ଟିକେ ଚିନି ବି ଆଡ଼୍ କରିବି। ତାପରେ 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେବା ଆଉ ତାକୁ ଏପଟ ସେପଟ ଆଉ ଟିକେ ସମୟ ଫ୍ରାଏ କରିଦେବା। ଟିକେ ଯେମିତି ଦେଖନ୍ତୁ, ଏଇ ଯେଉଁ ଆମେ ପରିବା ଗୁଡ଼ିକ ଦେଲେ ବା ଆମର ସବୁ ବାଦାମ ଫାଦାମ ଦେଲେ ଯେମିତି ଫ୍ରାଏ ହେଇଯିବ। ବାଦାମଟି ଏବେ ଆମର ଅଧା ଫ୍ରାଏ ହେଇଯାଇଛି। ଆଉ ଟିକେ ପାଣି ଦେଇକରି ଆମେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା, ଯେମିତି ପରିବା ଗୁଡ଼ିକ ସହିତ ବାଦାମ ବି ଭଲ ଭାବରେ ଟିକେ ସିଝିଯିବ। ଏଠି ଚାହିଁଲେ ଆପଣ ଅଲଗା କିଛି ବି ଆଡ଼୍ କରିପାରିବେ, ଯେମିତି ଆପଣଙ୍କର ସିମଲା ମିର୍ଚି ହେଲା, ଆପଣ ଫୁଲକୋବି ଯଦି ଥିବ ବି ଆଡ଼୍ କରିପାରିବେ। ଏମିତି ଯେକୌଣସି ଜିନିଷ ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ଏଠି ସମ୍ପୂର୍ଣ୍ଣ ପାଣିରେ ମରିଯାଇଛି, ଏକଦମ ଜୁକଜୁକା ହେଇ ଆସିଲାଣି। ମୁଁ ଏଇଠି ଟିକେ ନାକୁ ଦେଇଦେଇଛି ଚାଟ୍ ମସଲା। ତାପରେ ଏମିତି ଛୋଟ 1.5 ଚାମଚ ଦେଇଦେଇଛି ଏଠି ଚିନି। ନା ବେଶୀ ମିଠା ହେବ, ନା ବେଶୀ ମାନେ ପୁରା ନମକିନ ହେବ, ଏମିତି ଟିକେ ହାଲକା ହାଲକା ମିଠା ଲାଗିବ, ତ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ହେଇ ଖାଇବେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ନାକୁ ଚିନି ଦେଇଦେଇଛି। ଏବେ ଦେଖନ୍ତୁ, ପୁରା ଆପଣ ପୁରା ଡ୍ରାଏ କରିନେ, ଏମିତି ଟିକେ ଜୁକୁଜୁକା ପାଣି ଥିବ। ଏଇ ସମୟରେ ଆମେ ଆଡ଼୍ କରିଦେବା ଚୁଡ଼ା। ଯେଉଁ ଚୁଡ଼ାକୁ ଭିଜେଇକି ରଖିଥିଲେ, ଧୋଇକରି ରଖିଥିଲେ, ତାକୁ ଏଠି ଆଡ଼୍ କରିଦେବା। ତାକୁ ଭଲ ଭାବରେ ତଳ ଉପର କରି ପୁରା ଭଲ ଭାବରେ ଗୋଟି ଗୋଟି କରି ମିଶାଇଦେବା। ଦେଖନ୍ତୁ, ଏମିତି ମିଶାଇ ଦେଲା ପରେ ସେ ଆପେ ଖୋଲିଯିବ ଆଉ ଗୋଟି ଗୋଟି ହେଇଯିବ। ତ ଫ୍ରେଣ୍ଡସ୍, ଏଇ ମେଥଡ଼ରେ ଯଦି ଆପଣ ପୋହା ବନେଇବେ ବା ଚୁଡ଼ା ବନେଇବେ, ଚୁଡ଼ା ଉପମା, ହେଲେ ଆପଣଙ୍କର ସମସ୍ତେ ଖୁସିରେ ବି ଖାଇବେ। ଆଉ ଆପଣଙ୍କୁ ଦେଖନ୍ତୁ, ପୁରା ଝୁରଝୁରା ହେଇ ଭଲ ଭାବରେ ହେବ, ଜମା ବି କାଦୁଆ ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେଇ ମୁଁ ଏଠି ଆଉ ଟିକେ ନାକୁ କଞ୍ଚା କଡ଼ି ପତ୍ତା ବି ବା ଭୃସଙ୍ଗ ପତ୍ର ଏଠି ଉପରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏମିତି ହାରା ହାରା ଦିଶିବ ନା, ତ ବେଶୀ ଭଲ ଲାଗେ। ଆଉ ତାପରେ ଏମିତି ଭୃସଙ୍ଗ ପତ୍ରଟା ବହୁତ ଭଲ ପେଟ ପାଇଁ ଯେତିକି ବେନିଫିଟ୍, ଆପଣଙ୍କର ଚେହେରାର ଗ୍ଲୋ ବି ଆସିବ, ଆପଣଙ୍କର ଚୁଟି ବି ବହୁତ ଦିନ ପର୍ଯ୍ୟନ୍ତ ପାଚିବନି। ତ ସେଥିପାଇଁ ଆପଣ ଯେତେ ପାରୁଛନ୍ତି ସେତେ ଆପଣ ଏମିତି ଚଟଣି ବି ବନେଇକି ତାର ଖାଇପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ପୋହା। ପୋହା ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ତାକୁ ଚାଲନ୍ତୁ ଆମେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏମିତି ପ୍ଲେଟ୍କୁ ସର୍ଭ କରିଦେବା।
ଯେତିକି ଆପଣଙ୍କର ଦରକାର। ଯଦି ଏଠି ଆପଣ ଆଉ ଟିକେ ଲେମ୍ବୁ ବି ଆଡ଼୍ କରିପାରନ୍ତି, ଦେଇପାରନ୍ତି। ନହେଲେ ଫ୍ରେଣ୍ଡସ୍, ଏମିତି ଯଦି ଗାଈ ଘି ଥିବ, ମାନେ ଦେଶୀ ଘିଅଟା ଥିବ, ଟିକେ ନାକୁ ଗୋଟେ ଚାମଚ ଆଡ଼୍ ମାନେ ବୁଲେଇ ଦେବେ। ତ ଫ୍ରେଣ୍ଡସ୍, ମୋର ଏଠି ପତଞ୍ଜଳିର ଘିଅ ଥିଲା। ତ ଯେମିତି ହେଲେ ବି ଭଲ ଶୁଦ୍ଧ ଘିଅ, କିନ୍ତୁ ଏତେ ଘର ଘିଅ ଭଳିଆ ସ୍ମେଲ୍ ବି ଆସେନି, ସେଥିପାଇଁ ମୁଁ ଏଠି ଦେଇନି। ଆପଣ ଚାହିଁଲେ ଏଠି ଗାଈ ଘିଅ ଟିକେ ନାକୁ ଗୋଟେ ଚାମଚ ବୁଲେଇ ଦେବେ, ହେଲେ ବହୁତ ସ୍ମେଲ୍ ବଢ଼ିଆ ଆସିବ। ଯେଉଁମାନେ ପସନ୍ଦ କରୁଛନ୍ତି ଘିଅକୁ, ଆଉ ଯେଉଁମାନେ ପସନ୍ଦ ନ କରୁଛନ୍ତି ସେମାନେ ସ୍କିପ୍ କରିଦେବେ। ଏବେ ଫ୍ରେଣ୍ଡସ୍, ଏଠି ଟିକେ ମୁଁ ଆପେଲ୍ ଏଠି ସ୍ଲାଇସ୍ କରିକି ଦେଇଦେଇଛି 2-3 ପିସ୍, ତାକୁ ସଜାଇବା ପାଇଁ। ଏମିତି ସେଥିରେ ସଜେଇବା ବି ହେଇଯିବ, ଆଉ ଆପେଲ୍ ବି ସକାଳୁ ପେଟ ପାଇଁ ବହୁତ ଭଲ, ଏମିତି ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ରୁ ଆପଣଙ୍କୁ ରକ୍ଷା କରେ। ତା ସହିତ ଏଠି ଲାଲ ଚଣାର ତରକାରୀ ମୁଁ କରିଥିଲି, ତା ସହିତ ମିଶାଇ କରି ସର୍ଭ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାମଚ ଗୁଡ଼ିଏ ଦେଇ ଦେଇ ରଖିନିଅନ୍ତୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜି ରେସିପି? ପୁଣି ଦେଖା ଗୋଟେ ନୂଆ।